ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଓ ଅକ୍ଷୟ ତୃତୀୟା ପାଇଁ ଗହଣା କିଣୁଛନ୍ତି ଗ୍ରାହକ। ବିଶ୍ୱାସ ରହିଛି ସୁନା ବଜାରରେ ସେଥିପାଇଁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅକ୍ଷୟ ତୃତୀୟା ପାଇଁ ସୁନା ରୂପା ଦର ଖୁବ୍ ଅଧିକ ରହିଛି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ କିନ୍ତୁ ଦାମରେ କିଛି ମାତ୍ରା ରିହାତି ଦେଇଛନ୍ତି ସୁନା ବ୍ୟବସାୟୀମାନେ। ଭଳିକି ଭଳି ଅଫର ମଧ୍ୟ ଦେଉଥିବାର ଦେଖିବାକୁ ମିଳିଛି ଜୁଏଲାରୀ ସୋରୁମ୍ ଗୁଡ଼ିକ। ଅକ୍ଷୟ ତୃତୀୟାରେ ସୁନା ଦର 1.5 ଲକ୍ଷ ଟଙ୍କା ଉପରେ ରହିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1,57,400 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1,42,400 ଟଙ୍କା ରହିଛି। 18 କ୍ୟାରେଟ୍ ସୁନାର ଭରି ରହିଛି 1,16,840 ଟଙ୍କା। ରୂପା କେଜି ପ୍ରତି 2,80,000 ପହଞ୍ଚିଛି। ଇଏ ବଢ଼ୁଥିବା ସୁନା ରୂପା ଦର ଭିତରେ ମଧ୍ୟ ଅକ୍ଷୟ ତୃତୀୟାରେ ଗ୍ରାହକଙ୍କ ଭିତରେ ଉତ୍ସାହ ରହିଛି, କାରଣ ଅକ୍ଷୟ ତୃତୀୟାରେ ବିଶ୍ୱାସ ରହିଛି କେହି ନା କେହି କିଛି ସୁନା ଓ ରୂପାର ଅଳଙ୍କାର କିଣି ଘରକୁ ଆଣିଥାନ୍ତି।
ଥାଏ ତାହା ଅକ୍ଷୟ। ଏବଂ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ବିଶ୍ୱାସ ରହିଛି ଅକ୍ଷୟ ତୃତୀୟାରେ ସୁନା ଅଳଙ୍କାର, ରୂପା ଅଳଙ୍କାର କିଣିଲେ ଏହା ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ତାହା କ୍ଷୟ ହୋଇନଥାଏ। ଆମେ ଏବେ ଅଛୁ କଟକର ଏକ ପ୍ରତିଷ୍ଠିତ ସ୍ୱର୍ଣ୍ଣ ଅଳଙ୍କାର ଦୋକାନରେ ଏବଂ ଆଜି ଅକ୍ଷୟ ତୃତୀୟା ଯେହେତୁ ରହିଛି, ସକାଳୁ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ବେଶ ରହିଛି ଏବଂ ସେମାନେ ନିଜ ନିଜର ପସନ୍ଦ ଅନୁସାରେ ସ୍ୱର୍ଣ୍ଣ ଅଳଙ୍କାର କିଣୁଛନ୍ତି ଏବଂ ଦାମ ଯେହେତୁ ବହୁତ ଅଧିକ ରହିଛି, ତେଣୁ ତାହା ମଧ୍ୟ ସମସ୍ତଙ୍କୁ ଭାବିଚିନ୍ତି କିଣିବାକୁ ପଡୁଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆଜି ଆସିଥିଲେ, ଆଜି ବିଶେଷତ୍ୱ କ'ଣ, ଆପଣ ସୁନା କିଣିବା ପାଇଁ ଆସିଛନ୍ତି?
ଆଜି ମୁଁ ଗୋଟେ ଚୁଡ଼ି କିଣିବାକୁ ଆସିଥିଲି, କାରଣ ଆଜି ଅକ୍ଷୟ ତୃତୀୟା, ଯାହା କିଣିବ କିଛି କ୍ଷୟ ହୁଏନି, କହନ୍ତି କ'ଣ ବଢେ, ସେଇଥିପାଇଁ କିଣିବାକୁ ଆସିଥିଲି। ଆଉ ସବୁ ଶୁଭ କାମ ହୁଏ, ଯାହା ତିଥି ବାର କିଛି ଦେଖାଯାଏନି, ଆଜି ସବୁ ଶୁଭ କାମ ହୁଏ ଅକ୍ଷୟ ତୃତୀୟାରେ।
ଆଜି ଅକ୍ଷୟ ତୃତୀୟାକୁ ସେମାନେ ଅପେକ୍ଷା କରିଥିଲେ ଏବଂ ଆଜି ଯେହେତୁ ଶୁଭ ଦିନ ରହିଛି, ତେଣୁ ସମସ୍ତେ ଏଇ ଶୁଭ ଦିନରେ ହିଁ ସୁନା କିଣିବା ପାଇଁ ଆସୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଷ୍ଟୋରର ମ୍ୟାନେଜର ଅଛନ୍ତି। ସାର୍, ବର୍ତ୍ତମାନ କୋଉ ସୁନା, ଯେହେତୁ ସୁନାର ଦର ବର୍ତ୍ତମାନ ବହୁତ ଅଧିକା ଅଛି, ଲୋକ କାହାକୁ ପ୍ରିଫର କରୁଛନ୍ତି, କୋଉ କୋଉ କ୍ୟାରେଟର ସୁନା ବର୍ତ୍ତମାନ କିଣୁଛନ୍ତି?
ଏବେ ଆମେ ନୂଆ ସବୁ 22 କ୍ୟାରେଟ ତ ଯାହାର ୟୁଜ୍ ସବୁ ନେଉଛନ୍ତି, କିନ୍ତୁ ଆମେ 14 କ୍ୟାରେଟ ଆଉ 18 କ୍ୟାରେଟରେ ଡାଇମଣ୍ଡସ୍ ଏବେ ବହୁତ ପ୍ରିଫର କରୁଛନ୍ତି। ଆଉ ଆଜିର ଯେଉଁ ଆମର ଅକ୍ଷୟ ତୃତୀୟାରେ ଯେଉଁ ଅଫର ରହିଛି, up to 30% on making diamond ଭ୍ୟାଲ୍ୟୁରେ, ଡାଇମଣ୍ଡରେ ଆଉ ଗୋଲ୍ଡରେ 30% ଅପ୍ ଟୁ ମେକିଂ ଚାଲିଛି। ଆଜି 14,235 ରେଟ୍ ଅଛି 22 କ୍ୟାରେଟ, 15,515।
ସୁନା ପ୍ରେମୀ ସେମାନେ ସୁନା ନିଶ୍ଚୟ କିଣିବେ ଏବଂ ଏ ବିଶ୍ୱାସ ପରମ୍ପରା ମଧ୍ୟ ରହିଛି ଶାସ୍ତ୍ର ପୁରାଣ ଅନୁସାରେ ଯେ ଆଜି ଯଦି ଘରକୁ ସ୍ୱର୍ଣ୍ଣ ଅଳଙ୍କାର କିଣିକି ନିଆଯାଏ ତ ନିହାତି ଭାବରେ ଇଏ ଶୁଭ ହେଇଥାଏ ଏବଂ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। କେବଳ ସୁନା କଥା ନୁହଁ, ଆମେ ଯଦି ଦେଖିବା ଆଜି ଅଖିମୁଠି ମଧ୍ୟ ଅନୁକୂଳ ହେଇଥାଏ ଏବଂ ଆଜି ସବୁଠୁ ବଡ଼ କଥା ହେଉଛି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟ ମଧ୍ୟ ନିର୍ମାଣ ହେଇଥାଏ। ତେଣୁ ଦିନଟିକୁ ବେଶ ଶୁଭ ବୋଲି ସମସ୍ତେ ମନାଯାଏ, ଯାହା ଶାସ୍ତ୍ର ଏବଂ ପୁରାଣରେ ମଧ୍ୟ ରହିଛି। ଏବଂ ସେଇ ଅନୁସାରେ ଆମେ ଯଦି ଦେଖିବା, କଟକର ନୁହଁ, ସାରା ରାଜ୍ୟର ନୁହଁ, ସାରା ଭାରତବର୍ଷରେ ବିଭିନ୍ନ ସୁନା ଦୋକାନରେ ଏବେ ସାଧାରଣ ଲୋକଙ୍କର ବେଶ ଗହଳି ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ସୁନା ଅଳଙ୍କାର କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ସମସ୍ତେ ସୁନା ଅଳଙ୍କାର କିଛି ନା କିଛି ଘରକୁ କିଣିକି ଆଣିଥାନ୍ତି, ବିଶ୍ୱାସ ରହିଛି। ତେଣୁ ଜଗତସିଂହପୁରରେ ମଧ୍ୟ ବିଭିନ୍ନ ସୁନା ଅଳଙ୍କାର ଦୋକାନରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି। ଅଧିକ ସୂଚନା ଆମ ପ୍ରତିନିଧି ଦେଉଛନ୍ତି।
ବର୍ତ୍ତମାନ ଦେଖିବାକୁ ମିଳୁଛି ସୁନାର ରେଟ୍ ବର୍ତ୍ତମାନ 1,42,000 ରହିଛି। ଲୋକ ସୁନା ଯଦି ନ କିଣି ପାରୁଛନ୍ତି, ରୂପା କିଣୁଛନ୍ତି। ତା ବଦଳରେ ଯେକୌଣସି କିଛି ଧାତୁ ଘରକୁ କିଣିଲେ ବିଶ୍ୱାସ ରହିଛି କି ଆଜିର ଦିନରେ ଅକ୍ଷୟ ତୃତୀୟାରେ ଭଲ ମଙ୍ଗଳ ହୋଇଥାଏ ବୋଲି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆମେ ଜଗତସିଂହପୁରର ପ୍ରତିଷ୍ଠିତ ସୁନା ବ୍ୟବସାୟୀ ସୁଭଦ୍ରା ଜୁଏଲର୍ସକୁ ଆସିଛୁ। ଏଠାରେ ସେମାନେ ଗ୍ରାହକମାନଙ୍କୁ ସ୍ପେଶାଲ ଅଫର ଦେଉଛନ୍ତି, ମେକିଂ ପ୍ରାଇସରେ ଡିସକାଉଣ୍ଟ ଦେଉଛନ୍ତି ଏବଂ ଗ୍ରାହକଙ୍କ ରୁଚିକୁ ଦେଖି ସେମାନେ ଲାଇଟ୍ ୱେଟ୍ରେ ବହୁତ ପ୍ରକାର ଗହଣା ଆଣିଛନ୍ତି, ସୁନା ରୂପାର ଗହଣା ଆଣିଛନ୍ତି, ଯେପରିକି ଗ୍ରାହକଟିଏ ଫେରିଯିବ ନାହିଁ। ଆଉ ଯେହେତୁ ସୁନାର ବଜାର ଦର ବହୁତ ଅଧିକା ଅଛି, ତାହାକୁ ଦୃଷ୍ଟିରେ ରଖି ସେମାନେ ବହୁତ ପ୍ରକାର ଡିଜାଇନର ଲାଇଟ୍ ୱେଟ୍ର ଗହଣା ଆଣିଛନ୍ତି ଅକ୍ଷୟ ତୃତୀୟାରେ। ମୁଁ ବର୍ତ୍ତମାନ ମୋ ପାଇଁ ଗୋଟେ ଛୋଟ ହାରଟେ ଦେଖୁଛି ଲାଇଟ୍ ୱେଟ୍ରେ। ଯେହେତୁ ଆଜି ଅକ୍ଷୟ ତୃତୀୟା, ବିଶ୍ୱାସ ଅଛି ଯେ ଆଜିର ଦିନରେ ଯାହା କିଣାଯାଏ ତାହାର କ୍ଷୟ ହୁଏ ନାହିଁ, ସେଥିପାଇଁ ଆଜି ଏଠାରେ ବହୁତ ଭିଡ଼ ଦେଖାଯାଇଛି।
ଆପଣ କୋଉଠୁ ଆସିଥିଲେ, କଣ ଦେଖିଛନ୍ତି ନେବାକୁ ବର୍ତ୍ତମାନ?
ମୁଁ ଆସିଥିଲି ଜଗତସିଂହପୁର। ମୁଁ ଆସିଥିଲି ସୁନା କିଣିବା ପାଇଁ, କିନ୍ତୁ ସୁନାର ରେଟ୍ ଯେହେତୁ ଆକାଶ ଛୁଆଁ, ମୁଁ ରୂପା କିଛି ନେଇକି ଯିବି।
ଆଜି ବିଶ୍ୱାସ ରହିଛି କି ଅକ୍ଷୟ ତୃତୀୟାରେ ସୁନା କିଣିଲେ ଗୋଟେ ଘରକୁ
ଘରକୁ ଲକ୍ଷ୍ମୀ ଆସନ୍ତି, ସେଥିପାଇଁ ଯେହେତୁ ଅକ୍ଷୟ ତୃତୀୟାକୁ ସୁନା ରୂପା କିଣିଲେ ଶୁଭ ମନାଯାଏ, ସେଥିପାଇଁକା ମୁଁ କିଛି ଗହଣା କିଣିକି ନେଇକି ଯିବି। ଆଉ ସୁନା ପାଇଁ ଆସିଥିଲି, କିନ୍ତୁ ସୁନା ଯେହେତୁ ଆକାଶ ଛୁଆଁ, ସେଥିପାଇଁ ମୁଁ ରୂପା କିଛି ଆଜ୍ଞା।
ଓନର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସକାଳୁ ସକାଳୁ ବହୁତ ଭିଡ଼ ରହିଛି, ତେଣୁ ଇଏ ଜଗତସିଂହପୁର ପ୍ରତିଷ୍ଠିତ ସୁନା ଦୋକାନ ସୁଭଦ୍ରା ଜୁଏଲର୍ସ। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଅକ୍ଷୟ ତୃତୀୟାରେ ଆପଣଙ୍କର ବିଜନେସ୍ ହେଉଛି?
ନାଇଁ, ବେପାର ଭଲ ଅଛି। ଆଜି ପବିତ୍ର ଅକ୍ଷୟ ତୃତୀୟା, ସମସ୍ତେ ଆସନ୍ତୁ, ଘର ପାଇଁ ସୁନା କିଣନ୍ତୁ। ରେଟ୍ ବି ମାର୍କେଟଠୁ କାଲିଠୁ ଆଜି ବି କମିଛି ରେଟ୍ ଟିକେ। ରେଟ୍ ଆଗକୁ ବି ବଢ଼ିବ, ଏ ବର୍ଷ ଲାଷ୍ଟକୁ ବଢ଼ିଯାଇଥିବ, 2 ଲକ୍ଷ ପାରି ଯାଇଥିବ। ଏବେ ବହୁତ ରେଟ୍ କମ୍ ଅଛି, ଏବେ କିଣିଲେ ଭଲ ଘର ପାଇଁ।
ଗୋଟେ ଭଲ ଦିନ, ସୁନା କିଣନ୍ତି ସମସ୍ତେ ଗୋଟେ ଘର।
ଆଜି ପବିତ୍ର ଅକ୍ଷୟ ତୃତୀୟା, ସମସ୍ତେ କିଣିଲେ ଭଲ ଅଛି ସୁନା।
ରେଟ୍କୁ ନେଇକରି ବର୍ତ୍ତମାନ କିଛି ଗ୍ରାହକ ମାନେ କହୁଛନ୍ତି ଯେ ସୁନା ନ କିଣି ମଧ୍ୟ ରୂପା କିଣୁଛନ୍ତି, ଚାନ୍ଦି କିଣୁଛନ୍ତି, ତେଣୁ କ'ଣ କହିବେ ଆକୁ ନେଇକରି?
ନାଇଁ, ରେଟ୍ ତ ବର୍ତ୍ତମାନ ବହୁତ କମ୍ ଅଛି ମାର୍କେଟଠୁ। ଏବେ କିଣିବା ତ ସବୁ ଭଲ, ବେଷ୍ଟ ପ୍ରାଇସ୍ ବର୍ତ୍ତମାନ।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଗ୍ରାହକମାନେ ଆସୁଛନ୍ତି, ସୁନା ଗହଣା କିଣୁଛନ୍ତି, ମ୍ୟାଡ଼ାମ ମଧ୍ୟ ଦେଖୁଛନ୍ତି, ବିଭିନ୍ନ ପ୍ରକାର ସୁନା ଗହଣା ଦେଖୁଛନ୍ତି, ଯେଉଁ ରେଟ୍ ରହିଛି, ଯଦିଓ ରେଟ୍ ପୂର୍ବ ଅପେକ୍ଷା ରେଟ୍ ଆଜି କମିଛି, ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି, ଆଗ୍ରହ ଅଛି ଯେ ସୁନା କିଣିବା ଏବଂ ସୁନା କିଣିବା ପାଇଁ ମଧ୍ୟ ଆସିଛନ୍ତି, ବହୁତ ଭିଡ଼ ମଧ୍ୟ ରହିଛି। ତେଣୁ ଆପଣ କେମିତି ଗ୍ରାହକକୁ ଦେଖାଉଛନ୍ତି ସୁନା?
ଦେଖାଯାଉଛି ଭଲ, ଅଫର ବି ଆକର୍ଷଣୀୟ ଅଛି। ଅଫର ମେକିଂ ଚାର୍ଜ ଉପରେ 50% ଡିସକାଉଣ୍ଟ ଅଛି। ମାନେ ଭଲ ବି ଚାଲିଛି ଏବେ।
ଗ୍ରାହକର ପସନ୍ଦ କେମିତି ହେଉଛି?
ଗ୍ରାହକ ବହୁତ ଭେରାଇଟି ବି ଆସିଛି, ନ୍ୟୁ ନ୍ୟୁ ଆଇଟମ୍ ଆସିଛି, ନ୍ୟୁ କଲେକ୍ସନ୍ ଆସିଛି। ଡୋକିଆ, ମଙ୍ଗଳସୂତ୍ର, ହାର, ଚେନ୍ ସବୁ ନ୍ୟୁ ଭେରାଇଟି ଆସିଛି। ବହୁତ ପ୍ରକାର ଭିଡ଼ ବି ରହୁଛି, ଭଲ ବି ଚାଲିଛି।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ସାଧାରଣ ଲୋକମାନେ ଆସିଛନ୍ତି, ଗ୍ରାହକମାନେ ଆସିଛନ୍ତି, ସୁନା ଗହଣା କିଣୁଛନ୍ତି, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ରହିଛି କି ଆଜି ଯେହେତୁ ଅକ୍ଷୟ ତୃତୀୟା ରହୁଛି, ଏ ଅକ୍ଷୟ ତୃତୀୟାରେ ସୁନା ଗହଣା କିଣିବା ଗୋଟେ ବିଧି ରହିଛି ଏବଂ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଯେଉଁ ଗ୍ରାହକମାନେ ଆସିଛନ୍ତି, ଜଗତସିଂହପୁର ଯେଉଁ ପ୍ରତିଷ୍ଠିତ ସୁନା ଦୋକାନ ଅଛି ସୁଭଦ୍ରା ଜୁଏଲର୍ସ, ବର୍ତ୍ତମାନ ଭିଡ଼ ରହିଛି ଏବଂ ଗ୍ରାହକମାନେ କିଭଳି ଭାବରେ ଯେଉଁ ଅଫର ଦେଉଛନ୍ତି, ମାନେ ଦୋକାନ ତରଫରୁ ଯେଉଁ ଅଫର ଦିଆଯାଇଛି, ଗ୍ରାହକ ମଧ୍ୟ ବହୁତ ଖୁସି ହେଉଛନ୍ତି ଏବଂ ଜିନିଷ କିଣିବାରେ ବ୍ୟସ୍ତ ରହୁଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ଅଳଙ୍କାର ଦୋକାନରେ ଉତ୍ସାହ ଦେଖିବାକୁ ମିଳୁଛି। ଗ୍ରାହକମାନେ ଆଜି ଅକ୍ଷୟ ତୃତୀୟା ଅବସରରେ ବିଭିନ୍ନ ସୁନା ଅଳଙ୍କାର ଦୋକାନରେ ପହଞ୍ଚିଛନ୍ତି ଏବଂ ନିଜ ମନପସନ୍ଦର କିଛି ଅଳଙ୍କାର କିଣି ଆଣୁଥିବାର ଦେଖିବାକୁ ମିଳୁଛି। ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି କୈଳାସ।
ଅକ୍ଷୟ ତୃତୀୟା ପାଇଁ ଆଜି ବିଭିନ୍ନ ସୁନା ଗହଣା ଦୋକାନରେ ସୁନା କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମିଛି। ଯଦି କହିବା ଯେଉଁଭଳି ଭାବରେ ସୁନା ଲୋକ କିଣିଥାନ୍ତି, ତେବେ ଅକ୍ଷୟ ତୃତୀୟାରେ କେଉଁ କେଉଁ ଦୋକାନରେ ଭିଡ଼ ରହିଛି, ତେବେ ଯେଉଁଭଳି ଭାବରେ ଗ୍ରାହକଙ୍କ ଭିଡ଼ ରହିଥାଏ ସୁନା କିଣିବା ପାଇଁ, କିନ୍ତୁ ଚଳିତ ବର୍ଷ ସେଭଳି ଉତ୍ସାହ ଦେଖିବା ପାଇଁ ମିଳୁନି। କାରଣ ଏକମାତ୍ର ହେଉଛି ଯେଉଁଭଳି ଭାବରେ ଦର ଅଧିକ ରହିଛି, ସେଥିପାଇଁ ସୁନାରୁ ମଧ୍ୟ ଲୋକ ମୁହଁ ଫେରାନ୍ତି। ତେବେ କହିବେ ଭାଇ, କହିବେ ଯେଉଁଭଳି ଭାବରେ ଅକ୍ଷୟ ତୃତୀୟାରେ ସୁନା କିଣିଥାନ୍ତି ଲୋକ, ଚଳିତ ଥର କେମିତି ଦର କେମିତି ରହିଛି, କେମିତି ଲୋକ କିଣୁଛନ୍ତି?
ଦର ଟିକେ ଅଧିକା ରହିଛି, ଲୋକ କିଣି ପାରୁନାହାନ୍ତି। ଆଉ କ'ଣ, ଯେତିକି କିଣିବା କଥା ସେଇ ଅନୁସାରେ କମ୍ ଅନୁସାରେ କିଣୁଛନ୍ତି। ଆଉ ବାହାଘର ସିଜନ୍ ହେଲା, ଖୁବ୍ କମ୍ରେ ଜିନିଷଟା କିଣୁଛନ୍ତି, ଆଉ ଅଧିକା ମାତ୍ରାରେ କିଣି ପାରୁନାହାନ୍ତି ରେଟ୍ ନେଇକି।
କହିବେ ସାର୍, ଆଜି ଆସିଥିଲେ ଅକ୍ଷୟ ତୃତୀୟା ସୁନା କିଣିବା ପାଇଁ, କେମିତି ପ୍ରତ୍ୟେକ ବର୍ଷ କିଣନ୍ତି ନା ଚଳିତ ବର୍ଷ?
ନା, ପ୍ରତ୍ୟେକ ବର୍ଷ କିଣୁ ଆମେ। ହେଲା ଆମ ପଟ୍ଟାମୁଣ୍ଡେଇ ଏରିଆ ଆମେ ଆସିଥିଲୁ। ରେଟ୍ ଭଲ କମିଛି ଟିକେ ଆଜି। କାଲି ଆସିଥିଲୁ ଏଇ ଦୋକାନକୁ, 1,36,800 ଥିଲା, ଆଜି 1,33,400।
ପୂର୍ବରୁ ଯେଭଳି ସୁନା କିଣିଥାନ୍ତି ଲୋକ ଅଧିକ ଦାମର, କିନ୍ତୁ ଚଳିତ ଥର ତ ଲକ୍ଷ ଯାଇଛି।
ନା, ଏବେ ଟିକେ କମିଯାଇଛି, କିନ୍ତୁ ଯାହାହେଲେ ରେଟ୍ଟା ଅଧିକା ହେଇଯାଇଛି ଆମମାନଙ୍କ ପାଇଁ। ଯେହେତୁ ଆମର ଆଜି ବିବାହଘର ଅଛି, ବାଧ୍ୟ ହେଇ ନେବାକୁ ପଡୁଛି। ଆଗେ ଅକ୍ଷୟ ତୃତୀୟା, ସେଇ ପାଇଁ ଆସିଥିଲୁ ନେବା ପାଇଁ। ଆଉ କ'ଣ?
କହିବେ ମ୍ୟାଡ଼ାମ, ଆଜି ଦର କହିବେ, ଆଗରୁ ଅକ୍ଷୟ ତୃତୀୟାରେ ସମସ୍ତେ ସୁନା କିଣିଥାନ୍ତି, ଆଜି ମଧ୍ୟ କିଣୁଛନ୍ତି।
ଇଏ ରେଟ୍ ନେଇକି ଟିକେ କମି ଯାଉଛି। ଯଦି ରେଟ୍ ଟିକେ କମିବ, ଆଉ ଟିକେ କିଣିବା ପାଇଁ ଜୋର ହବ ସମସ୍ତେ।
ତ ନିହାତି କହିବା, ଯେଉଁଭଳି ଭାବରେ ଗ୍ରାହକଙ୍କ ଭିଡ଼ ରହିଥିଲେ ମଧ୍ୟ ଯେଉଁଭଳି ଆବଶ୍ୟକ ସେଭଳି ହେଉନି। କହିବେ, ଅକ୍ଷୟ ତୃତୀୟାରେ ସୁନା ସମସ୍ତେ କିଣିଥାନ୍ତି, ଏ ବର୍ଷ କେମିତି ଚାହିଦା ରହିଛି?
ଗତ ବର୍ଷ ଅପେକ୍ଷା ଏ ବର୍ଷ ରେଟ୍ ବହୁତ ଅଧିକ ହେଇଯାଇଛି। ଗତ ବର୍ଷ ଏହି ସମୟରେ 62,000, 63,000 ଟଙ୍କା ରେଟ୍ ଥିଲା। ଯେହେତୁ ଡବଲ୍ ଟୁ ବର୍ତ୍ତମାନ ରେଟ୍ ଅଧିକ, ଗ୍ରାହକଙ୍କର ଚାହିଦା ବର୍ତ୍ତମାନ କମ୍ ଓଜନରେ ବଡ଼ ଦେଖାଯାଉଥିବ ସେଇଭଳି ଜିନିଷ। ସେଇ ହିସାବରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ସେମିତି ଆଖି ଦୃଶ୍ୟର ବିଜନେସ୍ ସେମିତି କିଛି ନାହିଁ। ଦେଖାଯାଉ ଆଗକୁ। ଏବେ ଅଫର୍ 3 ଦିନ ପର୍ଯ୍ୟନ୍ତ ଚାଲିବ, ଆଉ 2 ଦିନ ସମୟ ଅଛି। ଲୋକ ତ 22 କ୍ୟାରେଟ୍ 916କୁ ପ୍ରିଫର୍ କରୁଛନ୍ତି, କିନ୍ତୁ ଆଗକୁ ବି ଲୋକ ଯେହେତୁ ବଜେଟ୍ ବଢ଼ିଯାଉଛି, 18 କ୍ୟାରେଟ୍କୁ ବି ଧୀରେ ଧୀରେ କନଭର୍ଟ ହେବେ ବୋଲି ଆମେ ଆଶା ରଖୁଛୁ। ଆମକୁ ବି 18 କ୍ୟାରେଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ଏବେ ସବୁ ଆମେ 916 ରଖୁଛୁ। ଗ୍ରାମ କମ୍, ଯେଉଁ ଜିନିଷ 10 ଗ୍ରାମରେ ଚାହୁଁଥିଲେ, ବର୍ତ୍ତମାନ ସେଇ ଜିନିଷ 6 ଗ୍ରାମରେ ଚାହୁଁଛନ୍ତି, ଯେହେତୁ ବଜେଟ୍ ଅଧିକ। ଆଜି ଆସି 1,33,400 ସୁନା ରେଟ୍ ଆମର ଡିସକାଉଣ୍ଟ ଚାଲିଥିବାରୁ ତ ସବୁ ମିଶାଇଲେ ପାଖାପାଖି 1,51,52,000 ଭଳିଆ ହେଇଯାଉଛି। ସେଥିପାଇଁ କଷ୍ଟମର ଚାହୁଁଛନ୍ତି କମ୍ ଓଜନରେ ବଡ଼ ଦେଖାଯାଉଥିବ। ସେଇ ହିସାବରେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ବେପାର ସେମିତି ନାହିଁ ଆଉ।
ନିହାତି ଭାବରେ ଶୁଣୁଥିଲେ, ଯଦି କହିବା ଯେଉଁଭଳି ଭାବରେ ଗତ ବର୍ଷର ବ୍ୟବସାୟ ରହିଥିଲା, ଲୋକଙ୍କର ଗହଳି ରହିଥିଲା, ସେଭଳି ଚଳିତ ଥର ରହିଥିଲେ ମଧ୍ୟ ଲୋକଙ୍କର ସୁନା ପ୍ରତି ହ୍ରାସ ପାଇଛି ଏବଂ ଯେଉଁଭଳି ଭାବେ 10 ଗ୍ରାମ ଯିଏ କିଣୁଥିଲେ, ସେ ବର୍ତ୍ତମାନ 5 ଗ୍ରାମ, 6 ଗ୍ରାମ ସୁନା କିଣିବାରେ ସୀମିତ ରହୁଛନ୍ତି। କେନ୍ଦ୍ରାପଡ଼ା କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍।